ଆମର ମୋର କହିବାର କଥା ହେଲା ଯେ ଏକ୍ସାଇଜ ଡ୍ୟୁଟିଟା ଡିଭିଜିବୁଲ ପୁଲକୁ ଯାଏ, କିନ୍ତୁ ସେସ୍ଟା ଡିଭିଜିବୁଲ ପୁଲକୁ ଯାଏ ନାହିଁ। ଏବଂ ଜିଏସଟି କାଉନସିଲ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରିବେ, ସେଥିରେ ଜିଏସଟି ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବୁଲ ପୁଲକୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବୁଲ ପୁଲରେ, ବିଭିନ୍ନ ଏକ୍ସାଇଜ ଡ୍ୟୁଟି, ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ ଏବଂ ତେଲ ମହଙ୍ଗା ହେବ।
ସାର୍, ରାଜ୍ୟରେ ତେଲ ଦର 90।
ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟି ଆମର ମୋର କହିବାର କଥା ହେଲା ଯେ ଏକ୍ସାଇଜ ଡ୍ୟୁଟିଟା ଡିଭିଜିବୁଲ ପୁଲକୁ ଯାଏ, କିନ୍ତୁ ସେସ୍ଟା ଡିଭିଜିବୁଲ ପୁଲକୁ ଯାଏ ନାହିଁ। ଏବଂ ଜିଏସଟି କାଉନସିଲ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରିବେ, ସେଥିରେ ଜିଏସଟି ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବୁଲ ପୁଲକୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡର କରିଛନ୍ତି, 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବୁଲ ପୁଲରେ, ବିଭିନ୍ନ ଏକ୍ସାଇଜ ଡ୍ୟୁଟି, ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି। ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ ଏବଂ ତେଲ ମହଙ୍ଗା ହେବ।
ସାର୍, ରାଜ୍ୟରେ ତେଲ ଦର 90।
ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟି।